ସମସ୍ତେ ସମାଜରେ ଆଜି ରଜଟାକୁ ଉପଭୋଗ କରୁଥିବା ବେଳେ ଆପଣମାନେ ଗୋଟେ ନୂଆ ଜୀବନକୁ ପ୍ରବେଶ କରୁଛନ୍ତି। ରଜଟା ଆପଣଙ୍କର ଜୀବନରେ ଡବଲ ଖୁସି ଆଣିଦେଉ। ଆଜି ଏହି ଅବସରରେ ଆମମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ସମସ୍ତଙ୍କର ନେତା ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ହିସାବରେ। ଆମ ସହିତ ଅଛନ୍ତି ପଞ୍ଚାୟତରାଜ ମିନିଷ୍ଟର ଏବଂ ଆର୍ଡିର ଦାୟିତ୍ୱରେ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ରବି ନାୟକ ମହୋଦୟ। ଆମ ପାଖରେ ଅଛନ୍ତି ଲ ଏବଂ ଏକ୍ସାଇଜର ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଆମ ପାଖରେ ଅଛନ୍ତି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଆମ ପାଖରେ ଅଛନ୍ତି ଅନେକ ଡିପାର୍ଟମେଣ୍ଟର ସେକ୍ରେଟାରୀ ଦାୟିତ୍ୱରେ ଥିବା ୱାର୍କସ ଏବଂ ଫୁଡ଼ ସପ୍ଲାଇ ଏସବୁ ବିଭାଗର ଦାୟିତ୍ୱରେ ଥିବା ସଞ୍ଜୟ ସିଂ ମହୋଦୟ। ଆମ ପାଖରେ ଅଛନ୍ତି ଡେଭଲପମେଣ୍ଟ କମିଶନର ମହୋଦୟା। ସାମ୍ନାରେ ବସିଥିବା ନୂଆ ଭାବରେ ଆଜି ଜୀବନକୁ ଉପଭୋଗ କରିବାକୁ ବା ଏନ୍ଜୟ କରିବାକୁ ଆପଣ ବସିଥିବା ଭାଇ ଓ ଭଉଣୀମାନେ, ବନ୍ଧୁ, ଆଉ ଆଗକୁ ଆମେ ବହୁତ ସ୍ପିଡ଼ରେ ଯଦି ନ ଯିବା, 2036 ସୁଦ୍ଧା କେବେ ହେଲେ ବିକଶିତ ରାଜ୍ୟ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଆଜିର ଦିନରେ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। କାହିଁକି ନା ରଜ ଦିନ ମନେ ପଡ଼ିବ ଯେ ଆପଣ ଚାକିରି ପାଇଛନ୍ତି, ମନେ ପଡ଼ିବ, ମୋର ବି ମନେ ପଡ଼ିବ ଯେ ଆପଣମାନଙ୍କ ସହିତ ଥିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ପଏଣ୍ଟକୁ ଆଉ ଯାଉନାହିଁ, କିନ୍ତୁ ଆପଣମାନେ ଜାଣନ୍ତୁ ଗତ ସରକାରରେ ଚାକିରି ଅବସ୍ଥା କ'ଣ ଥିଲା। ଯେଉଁମାନେ ସର୍ଭିସ ପାଉଥିଲେ ଟେଣ୍ଡର ହେଇଯାଇଥିଲା ପ୍ରାୟ, କିଏ କେତେ ଟଙ୍କା ମାଷ୍ଟର ଚାକିରିରେ ଦେବ, ଅନ୍ୟ ଚାକିରିରେ ଦେବ, ଏକଥା ଆପଣମାନେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏବେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ସହିତ କେମିତି ଆପଣମାନେ ନିଯୁକ୍ତି ପାଉଛନ୍ତି, ଆପଣମାନେ ତାର ବିଚାର କରୁଥିବେ, ଆପଣମାନେ ଚିନ୍ତା କରୁଥିବେ। ବୃହତ ସହର ତିଆରି କରିବା, ନୂଆ ଏନ୍ଏସି ତିଆରି କରିବା, ନୂଆ ନୂଆ ଇନୋଭେଟିଭ ଆଇଡ଼ିଆ ନେଇକି କେମିତି ଆମେ ଏ ଡିପାର୍ଟମେଣ୍ଟକୁ ଆଗକୁ ବଢ଼େଇବା, ଇଏ ସବୁ ଦାୟିତ୍ୱ ଆମ ସମସ୍ତଙ୍କର। ମଧ୍ୟ ଏଥିରେ ସାମିଲ ହେଇପାରନ୍ତୁ ଏବଂ ଯୋଗ୍ୟତା ଭିତ୍ତିରେ ସେମାନେ ମଧ୍ୟ ନିଯୁକ୍ତି ପାଆନ୍ତୁ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ମଧ୍ୟ ସମସ୍ତଙ୍କ ପାଇଁ ବିଚାର କରିକି କରିଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଏ ଯୁବପିଢ଼ି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା 2047 ଅଛି, ଏଥିରେ ଆପଣମାନେ ସମସ୍ତେ ସାମିଲ ହେବେ, ନିଷ୍ଠାର ସହିତ କାମ କରିବେ। ମୁଁ ଆଉ ଥରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ଯାତ୍ରା ସୁମୟ ହେଉ, ସୁଫଳ ହେଉ ଏବଂ ଆପଣମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ।
ଯେଉଁମାନେ ଉପସ୍ଥିତ ଥିବା 964 ଜଣର ମୋର ଭାଇ ଓ ଭଉଣୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ରଜ ପର୍ବ ପରିପ୍ରେକ୍ଷୀରେ, ଆଜିର ନିଯୁକ୍ତି ମେଳା ପରିପ୍ରେକ୍ଷୀରେ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ, ସ୍ୱାଗତ, ଧନ୍ୟବାଦ। ଆପଣମାନଙ୍କ ପାଇଁ ସୌଭାଗ୍ୟ ଏବଂ ଓଡ଼ିଶା ପ୍ରଦେଶ ପାଇଁ ବି ଗୋଟେ ସୌଭାଗ୍ୟର ଦିନ। ଆମେ ବହୁତ ଆଶା ଲୋକ ରଖିଛୁ ଆଉ 4.5 କୋଟି ଜନତା ଯେଉଁ ଆଶା ରଖିଛନ୍ତି, ଆମେ ଏକ ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ଅଗ୍ରଗତି କରିବା। ଆଉ ସେ ଅଗ୍ରଗତି କରିବା ଭିତରେ ଆଜିର ଯେଉଁ ସରକାର ଅଛି, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏ ଦାୟିତ୍ୱକୁ ନିର୍ଭୁଲ ସଠିକ୍ ଭାବରେ ମୂଲ୍ୟାଙ୍କନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆଜିର ସରକାର ନେଇଛନ୍ତି। ଆପଣମାନେ ଅନୁଭବ କରିଥିବେ, ଆପଣମାନେ ବି ସାମିଲ ଥିବେ, ସରକାର ଗଠନ କରିବାରେ ଆପଣମାନଙ୍କର ବି ଭୂମିକା ଅଛି। ଦୀର୍ଘ ଦିନ ତଳିତଳାନ୍ତ ଥିବା ଭିତରେ ଆପଣ ବି ଗୋଟିଏ ଆଶା ବାନ୍ଧିଥିଲେ, ମୁଁ କେବେ ନିଯୁକ୍ତି ପାଇବି, ମୁଁ କେବେ ଏତେ କଷ୍ଟ କରିଥିବା ମୋ ପରିବାର କଷ୍ଟ ଲାଘବ କରିବି ଏ ପ୍ରକାର ଅନେକ ଆଶା ପରିବାରର ଥିଲା, ଆପଣମାନଙ୍କର ଥିଲା। ଆଜିର ସରକାର ଅନୁଭବ କରିଛନ୍ତି ଯେ ଆମେ ଯଦି ଓଡ଼ିଶା ପ୍ରଦେଶକୁ ଆଗକୁ ନେବା, ତାହେଲେ ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଆମର, 41 ଡିପାର୍ଟମେଣ୍ଟର ପ୍ରତ୍ୟେକ ପଦପଦବୀକୁ ଆମେ କେମିତି ପୂରଣ କରିବା, ସେଇ ଦୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି। 1.5 ଲକ୍ଷ ନିଯୁକ୍ତି, ଆମେ 1.5 ଲକ୍ଷ ପାଖାପାଖି ବିଭିନ୍ନ ବିଭାଗର ଖାଲି ଥିବା ପଦବୀ, ସବୁ ପଦବୀକୁ ଆମେ ନିଯୁକ୍ତି ପ୍ରକ୍ରିୟାରେ କରିବା। ସେ ହେଉଛି ଆମ ଭାରତୀୟ ବୈଜ୍ଞାନିକମାନଙ୍କର। ସେହି ପ୍ରକାର ଆପଣମାନେ ବି ଯେତେବେଳେ ପାଠ ପଢ଼ିଛନ୍ତି, ଆମର ବହୁତ କାମ କରିବାର ଅଛି, ଆମେ ଆଗକୁ ବହୁତ ବଢ଼ିବାର ଅଛି। ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ, ଏସବୁ ଭିତରେ ଆପଣଙ୍କର ମୂଲ୍ୟ, ଯେଉଁ ମୂଲ୍ୟକୁ ଆମେ ଅପେକ୍ଷା
ଇଏ ନିଯୁକ୍ତି ମେଳା ବାସ୍ତବରେ ଯାହାଙ୍କର ସ୍ୱପ୍ନ ଥିଲା, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶର ଲକ୍ଷ୍ୟ ନେଇକି ରାଜ୍ୟ ଆଗକୁ ଚାଲିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିବା ସମୟରେ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଯେ ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ଚାକିରି ଗୁଡ଼ିକର ନିଯୁକ୍ତି ଯଦି ଠିକ୍ ଢଙ୍ଗରେ ନ ହେଇପାରିବ, ବାସ୍ତବରେ ରାଜ୍ୟର ବିକାଶ ହେବ ନାହିଁ। କଥା ଆପଣଙ୍କୁ ଯେତେବେଳେ ଆପଣମାନଙ୍କର ବିଭିନ୍ନ ଆଇନଗତ ଲଢ଼େଇ ଭିତରେ ଏକଥା ଛନ୍ଦି ହେଇଯାଇଥିଲା, ସରକାରକୁ ଆସିଲା ପରେ ତାର କଷ୍ଟ ଆମେ ଅନୁଭବ କଲୁ ଯେ ସରକାରକୁ ଆସିଲା ପରେ କିଛି ଜିଲ୍ଲାରେ ତାର ରିଭ୍ୟୁ କଲାବେଳକୁ କାର୍ଯ୍ୟକଳାପ ବିଭାଗର କ'ଣ ହେଉଛି ବୋଲି ଜିଲ୍ଲାରେ, ମୋର ମନେ ଅଛି ଆଜି ପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାରେ ଯାଇକି ରିଭ୍ୟୁ କଲାବେଳକୁ ସେଠି ସେ ଡିଭିଜନରେ ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ମୋତେ କହିଲେ, "ସାର୍, ମୁଁ କ'ଣ କରିବି?" ଗୋଟିଏ ପର୍ଟିକୁଲାର ସେକ୍ସନର କଥା ମୁଁ ପଚାରିଲି, ସେ ରାସ୍ତା କାହିଁକି, କ'ଣ କଣ୍ଡିସନ ଅଛି ତାର କୁହ। କହିଲେ, "ସାର୍, ସେଠି ମୁଁ ଏସଇ ବି ମୁଁ, ଏସଡିଓ ବି ମୁଁ ଏବଂ ଜେଇ ବି ମୁଁ। ମୁଁ ଜଣେ ଲୋକ ପୁରା କେମିତି କାମଟାକୁ ସମ୍ଭାଳିବି?" ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଆନ୍ଦୋଳିତ କରୁଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସକ୍ଷମ କରନ୍ତୁ, ଆପଣମାନଙ୍କୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖାନ୍ତୁ, ଆପଣମାନଙ୍କୁ ଆଗକୁ ରାଜ୍ୟକୁ ଚଲାଇବା ପାଇଁ, ଦେଶକୁ ଚଲାଇବା ପାଇଁ ସକ୍ଷମତା ଦିଅନ୍ତୁ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ମାନ୍ୟବର ମନ୍ତ୍ରୀଗଣଙ୍କର ସମ୍ଭାବନାର ମାର୍ଗଦର୍ଶନ ଶବ୍ଦକୁ ଆମ ନବନିଯୁକ୍ତମାନେ ସବୁଦିନ ଛାତିରେ ସାଇତି ରଖିବେ। ବନ୍ଧୁଗଣ, ଶାସ୍ତ୍ର କୁହେ, ଶୈଳେ ଶୈଳେନ ମାଣିକ୍ୟଂ ମୋତିକଂ ନା ଗଜେ ଗଜେ, ସାଧବୋ ନାହିଁ ସର୍ବତ୍ର ଚନ୍ଦନଂ ନା ବନେ ବନେ। Meaning, not every hill has gemstones, not every elephant has pearl, not every forest has sandalwood, not too many good people around. Reiterating the words of esteemed Development Commissioner, we have just not chosen the skilled, qualified you for Government of Odisha family. We have selected the good you because we need a lot of good hearts and hands to make Vikasit Odisha a strong dream. ସବୁ ନବନିଯୁକ୍ତମାନଙ୍କ ପାଇଁ ଅଭିନନ୍ଦନର ବହୁତ ବଡ଼ କରତାଳି। Welcome to Government of Odisha family. Work hard and make us proud. ଆପଣମାନଙ୍କ ମଧ୍ୟରୁ କିଛି ବନ୍ଧୁଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାକୁ ଆସି ଆମ ନବନିଯୁକ୍ତମାନଙ୍କ ମଧ୍ୟରୁ କିଛି ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସମସ୍ତ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରିବି, ମଞ୍ଚ ସାମ୍ନାକୁ ଆସିବେ। ପୂର୍ତ୍ତ ବିଭାଗ ତରଫରୁ ଚିନ୍ମୟ ମହାରଣା। ନିଜ ବନ୍ଧୁମାନଙ୍କ ପାଇଁ କରତାଳି ଦେବାରେ କାର୍ପଣ୍ୟ କରିବେ ନାହିଁ, ଅନୁରୋଧ ରହିଲା। ଅଭିନନ୍ଦନ ଚିନ୍ମୟ। ମୋନାଲିସା ଲେଙ୍କା, ପୂର୍ତ୍ତ ବିଭାଗ।
ପ୍ରଫୁଲ୍ଲ କୁମାର ନାୟକ। ପ୍ରଭଞ୍ଜନୀ ଭୂଇଁଆ। ଶିବଲାଲ କିଷାନ। ପୂର୍ତ୍ତ ବିଭାଗର ସମସ୍ତ ନବନିଯୁକ୍ତମାନଙ୍କୁ ଅଭିନନ୍ଦନ। ପାନୀୟ ଜଳ ବିଭାଗ ତରଫରୁ ଜି ଶ୍ରୀଧର। ଜଳ ସମ୍ପଦ ବିକାଶ ବିଭାଗ ତରଫରୁ ଜି ଶ୍ରୀଧର। ସ୍ମୃତି ରେଖା ମହାନ୍ତ। ଜଳ ସମ୍ପଦ ବିଭାଗର ସମସ୍ତ ନବନିଯୁକ୍ତଙ୍କୁ ଅଭିନନ୍ଦନ। ବିଜୟ କୁମାର ଦେହୁରୀ। ପ୍ରଗତି ବେହେରା। ଅନୁସୂୟା ମହାନ୍ତି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଶତାବ୍ଦୀ ପରିଡ଼ା। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ସମସ୍ତ ନବନିଯୁକ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଶିବଶଙ୍କର ଗୌଡ଼। ମୁସ୍କାନ କୁମ୍ଭାର। ମିଲି ନାୟକ। ବି ପ୍ରବୋଧ ରଞ୍ଜନ ପାତ୍ର। ସନ୍ଧ୍ୟା ରାଣୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଶୁଭେଚ୍ଛା ଜଣାଉଛନ୍ତି ନବନିଯୁକ୍ତମାନଙ୍କୁ। ସୁନ୍ଦର ଚିତ୍ର ମଞ୍ଚ ଉପରେ। ଏ ଶବ୍ଦ ପ୍ରେରଣା ଦେବ, ସେମାନେ 100% ଦାୟିତ୍ୱବୋଧ ସହିତ ନିଜର କର୍ତ୍ତବ୍ୟର ପାଳନ କରିବେ। ସ୍ୱରାଜ କୁମାର ଦାସ। ପୁଣି ଥରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ସମସ୍ତ ନବନିଯୁକ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ତରଫରୁ ଚଣ୍ଡୀ ପ୍ରସାଦ ମିଶ୍ର।
ତାଳି ଟିକେ କମ୍ ହେଇଯାଉନି ଆଜ୍ଞା? ଏ ତାଳି ଖାଲି ଆମର ଏଇ ବନ୍ଧୁ ଯେଉଁମାନେ ମଞ୍ଚରେ ଅଛନ୍ତି ତାଙ୍କ ପାଇଁ ନୁହଁ, ସମସ୍ତ 964 ଜଣ ବନ୍ଧୁମାନଙ୍କୁ ଯେଉଁମାନେ ବିଭିନ୍ନ ବିଭାଗରେ ନିଜର କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ପ୍ରସ୍ତୁତ। ହିତେଶ କୁମାର ଦାସ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଏଇ ବନ୍ଧୁମାନେ ଓଡ଼ିଶାର ଭବିଷ୍ୟତର ବିକାଶର ଯାତ୍ରାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଅଭିନନ୍ଦନ ପୁଣି ଥରେ। ସମିତା ସାହୁ, ସୁନୀଲ କୁମାର ବାଗ, ସୁସ୍ମିତା ନାୟକ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ। ନୀରଜ କୁମାର ମହାପାତ୍ର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ସବୁ ନବନିଯୁକ୍ତମାନଙ୍କୁ ଅଭିନନ୍ଦନ। ଦିବ୍ୟଜ୍ୟୋତି ମହାପାତ୍ର, ରାଜେନ୍ଦ୍ର ପ୍ରସାଦ ମଲ୍ଲିକ, ପୂଜା ପାଣ୍ଡ୍ୟା, ଆଦ୍ୟାଶା ସିଂ, ପୁଣି ଥରେ ଚାହିଁବି ସମସ୍ତ ନବନିଯୁକ୍ତଙ୍କ ପାଇଁ ହୃଦୟଭରା କରତାଳି। ଓଡ଼ିଶା ସରକାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ ଏବଂ ସବୁ ନବନିଯୁକ୍ତ ଯେଉଁମାନେ ମଞ୍ଚରେ ଅଛନ୍ତି, ଅନୁରୋଧ କରିବୁ ମଞ୍ଚ ପଛରେ ଆସି ଛିଡ଼ା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଅତିଥିଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ପାଇଁ। ଏହି ବିଶେଷ ଅବସରର ସୌଭାଗ୍ୟ ଆମର ଏଇ ବନ୍ଧୁମାନଙ୍କୁ ମିଳିଛି, ସେଥିପାଇଁ ଅଭିନନ୍ଦନ। ଏଇ ଫଟୋଟା ଯେତେବେଳେ ଘରେ ଲାଗିବ, ସେତେବେଳେ ବାପା ମାଆଙ୍କର ଖୁସି ଆଉ ଗୌରବକୁ ଶବ୍ଦରେ ବୁଝେଇ ପାରିବା କଷ୍ଟ ପଡ଼ିବ। ଆଉ ଥରେ କରତାଳି ଚାହିଁବି ସମସ୍ତଙ୍କୁ ଯେଉଁମାନେ ପରିଶ୍ରମ କରି ମେରିଟ୍ ବେସିସ୍ରେ ଓଡ଼ିଶା ସରକାର ପରିବାରରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ତ ମଞ୍ଚକୁ ଡାକି ହେଇନଥାନ୍ତା, କିନ୍ତୁ ଅଭିନନ୍ଦନ ସମସ୍ତଙ୍କ ପାଇଁ। ଏଇ ଫଟୋରେ ଏଇ ବନ୍ଧୁମାନଙ୍କ ମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି ଆଉ ମୋତେ ଲାଗୁଛି ବିକଶିତ ଓଡ଼ିଶାରେ ଆମ ଝିଅମାନଙ୍କର 50%ରୁ ବେଶୀର ହିଁ ଯୋଗଦାନ ରହିବ। ଝିଅମାନଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। Congratulations, all of you. This is a big moment for all of you and I hope ଏଇ ମୁହୂର୍ତ୍ତ ସବୁବେଳେ ଆପଣଙ୍କୁ ମନେ ରହୁ ନିଜର କର୍ତ୍ତବ୍ୟ ପାଳନ ବେଳେ। ବହୁତ ବହୁତ ଧନ୍ୟବାଦ। ନିଜ ନିଜ ଆସନ ଗ୍ରହଣ କରନ୍ତୁ ନବନିଯୁକ୍ତମାନେ। ଖାଲି ସେତିକି ନୁହଁ, କିଛି ବନ୍ଧୁଙ୍କ ଠାରୁ ଆମେ ଶୁଣିବା ପାଠ ପଢ଼ି ପରୀକ୍ଷା ପାଇଁ ପ୍ରିପେୟାର ହେବାରୁ ଆଜି ପର୍ଯ୍ୟନ୍ତର ତାଙ୍କ ଅନୁଭୂତି ଆଉ ଆଜିର ଗୌରବ ବିଷୟରେ ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ ଶିବଲାଲ କିଷାନ, ପୂର୍ତ୍ତ ବିଭାଗର ନବନିଯୁକ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ଏହା ସହିତ ନବନିଯୁକ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ଶୁଭକାମନା। ମୁଁ ଶିବଲାଲ କିଷାନ, ଝାରସୁଗୁଡ଼ା ଜିଲ୍ଲା ଏକ ଛୋଟ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛି।
ଆଜି କନିଷ୍ଠ ଯନ୍ତ୍ରୀ ରୂପେ ନିର୍ମାଣ ବିଭାଗରେ ନିଯୁକ୍ତି ପାଇ ନିଜକୁ ବହୁତ ଗର୍ବିତ ମନେ କରୁଛି। କାରଣ ଗୋଟେ ଗରିବ ପରିବାରରେ ଯେତେବେଳେ ପୁଅଟିଏ ଚାକିରିଟିଏ ପାଏ, ସେତିକିବେଳେ ମା ବାପାଙ୍କର ଛୋଟ ଛୋଟ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ସକ୍ଷମ ହେଇଥାଏ। ଆଉ ଏହା ସବୁ ପୁଅ ଝିଅମାନଙ୍କର ଗୋଟେ ଗୌରବର ବିଷୟ। ଆଜିର ଏହି ଭବ୍ୟ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କରକମଲରେ ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ମୁଁ ଏଠି ସଂକଳ୍ପ କରୁଛି କି ସଦାସର୍ବଦା ସାଧୁତା ଏବଂ ସଚ୍ଚୋଟତାକୁ ବଜାୟ ରଖି ଦକ୍ଷତାର ସହିତ କାର୍ଯ୍ୟ କରି ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବି। ଆଜି ଏହି ଅବସରରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶିବଲାଲ କିଷାନ। ଜଳ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁରୋଧ କରିବି ଅନୁସୂୟା ମହାନ୍ତିଙ୍କୁ ନିଜର ଅଭିଜ୍ଞତା ରଖିବେ।
ନମସ୍କାର। ଆଜିର ଏହି ମାର୍ଗଦର୍ଶନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀଗଣ ଓ ସମ୍ମାନନୀୟ ଅତିଥି ବୃନ୍ଦକୁ ମୋର ପ୍ରଣାମ। ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ମୁଁ ଅନୁସୂୟା ମହାନ୍ତି, ଜଳସମ୍ପଦ ବିଭାଗର ଏକ ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀ ଭାବରେ ନିଯୁକ୍ତି ପାଇଅଛି। ମୋ ବାପା ଜଣେ OHPC କର୍ମଚାରୀ ଓ ମା ଜଣେ ଗୃହିଣୀ। ମୁଁ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସମସ୍ତ ସ୍ୱଚ୍ଛତା ଅବଲମ୍ବନ କରି କରାଯାଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜୁନିୟର ଇଞ୍ଜିନିୟର ସିଭିଲରେ ନିଯୁକ୍ତି ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଏହି ନିଯୁକ୍ତି ପାଇଁ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହିଁ କିମ୍ବା ମୋତେ କୌଣସି ଅର୍ଥର ଆବଶ୍ୟକତା ହୋଇନାହିଁ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଆମ ରାଜ୍ୟର ଜନସାଧାରଣଙ୍କର ଉନ୍ନତି ସକାଶେ ମୁଁ ସ୍ୱଚ୍ଛତା ଓ ସାଧୁତା ଅବଲମ୍ବନ କରି ଜଳସମ୍ପଦ ବିଭାଗର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଓଡ଼ିଶା ସରକାରଙ୍କର ସୁନାମ ବଜାୟ ରଖିବି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ଅନୁସୂୟା। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ବି ପ୍ରବୋଧ ରଞ୍ଜନ ପାତ୍ରଙ୍କୁ ଅନୁରୋଧ କରିବି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ।
ନମସ୍କାର। ଆଜିର ଏହି ମାର୍ଗଦର୍ଶନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଉପସ୍ଥିତ ଅତିଥିମାନଙ୍କୁ ମୋର ପ୍ରଣାମ। ମୁଁ ବି ପ୍ରବୋଧ ରଞ୍ଜନ ପାତ୍ର, ଗଞ୍ଜାମ ଜିଲ୍ଲାର ଆସିକା ସହରର ଏକ ସାଧାରଣ ପରିବାରରେ ମୋର ଜନ୍ମ। ମୋ ବାପା ଜଣେ ସ୍ୱଚ୍ଛ ସମାଜସେବୀ ଓ ତାଙ୍କ ସ୍ୱଳ୍ପ ଆୟରେ ସେ ଆମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇଛନ୍ତି। ସେମାନଙ୍କ ଆମ ଭାଇ ଭଉଣୀମାନଙ୍କ ମଧ୍ୟରୁ ପ୍ରଥମେ ମୁଁ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗରେ ଚାକିରି ପାଇବାରେ ସମର୍ଥ ହୋଇପାରିଛି। ଏଥିପାଇଁ ମୋ ପରିବାର ଓ ଗାଁ ଲୋକ ବହୁତ ଗର୍ବିତ। ଏଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିଚାଳିତ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପାନୀୟ ଜଳ ଓ ପରିମଳ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ସ୍ୱଚ୍ଛ ଓ ସମୟାନୁବର୍ତ୍ତୀ କ୍ରମେ ଏହା ସମ୍ଭବ ହୋଇପାରିଛି। ଏଥିପାଇଁ ମଧ୍ୟ ମୁଁ ଉତ୍ସାହିତ ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଅନୁସରଣ କରି ମୁଁ ମୋ କାର୍ଯ୍ୟକୁ ସ୍ୱଚ୍ଛତା ଓ ନିଷ୍ଠାର ସହ ପାଳନ କରିବି। ଧନ୍ୟବାଦ।
ଧନ୍ୟବାଦ ପ୍ରବୋଧ। ଅନୁରୋଧ କରିବି ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ସନ୍ଧ୍ୟାରାଣୀ ସାହୁଙ୍କୁ ନିଜର ଅଭିଜ୍ଞତା ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମାନ୍ୟବର ଅତିଥିବୃନ୍ଦଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସନ୍ଧ୍ୟାରାଣୀ ସାହୁ, ପୁରୀ ଜିଲ୍ଲାର ସାତଶଙ୍ଖର ଏକ ସାଧାରଣ ଗରିବ ପରିବାରରୁ ଆସିଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପଦବୀ ପାଇଁ ଚୟନ ପ୍ରକ୍ରିୟାରେ ସଫଳତା ପାଇ ନିଯୁକ୍ତି ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପିଲାବେଳୁ
ଏବଂ ସନ୍ତୁଳିତ। ତେଣୁ ଯାହାଙ୍କର ପରିକଳ୍ପନା, ପ୍ରେରଣା, ପ୍ରତିବଦ୍ଧତାରେ ଶାସନ ସ୍ୱଚ୍ଛ, ବିକାଶ ସ୍ଥାୟୀ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ସଶକ୍ତ। ଆପଣମାନଙ୍କ କରତାଳି ଭିତରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ନିଜର
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଶୁଭ ଦିନ, ଖୁସିର ଦିନ, ଆନନ୍ଦର ଦିନ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଦଶମ ନିଯୁକ୍ତି ମେଳାର ଅବସରରେ ଆଜି ଆମର ଏଇ କୃଷି ସଦନ OUAT Bhubaneswar କ୍ୟାମ୍ପସରେ ଆଜି ଯେଉଁ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ସଭାମଞ୍ଚରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଜ୍ଞାନ ବୈଷୟିକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ ଅବକାରୀ ଓ ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଗଣ, ସମସ୍ତ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆମ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ସହ ଆଜିର ଏହି ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ନବନିଯୁକ୍ତ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଶେଷ ଦିନର ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।